ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଦେହ 70% ଭଲ ଅଛି, କିନ୍ତୁ କେତେବେଳେ ବିଗିଡ଼ି ଯାଉଛି ମୁଁ କହିପାରୁନି। ମାନେ ଏଲୁ 70% ଭଲ ଅଛି, ଖାଲି ଟିକେ ୱିକ୍ ଲାଗୁଛି। ଆଉ ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା ଆଉ ଆଜିର ଦିନ ଯାକର ଅପଡ଼େଟ୍ ନେବା, କେମିତି କ'ଣ କଟୁଛି, କେମିତି କ'ଣ ହେଉଛି ଆଜି ଦିନଟିରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଶାଗ ଭଜା ବସିଛି। ସ୍ୱାମୀଙ୍କର ଆଡ଼େ ଖାଇବା ସରିଯାଉଛି, ସେ ତ ଚାରି ଗୁଣ୍ଡାରେ ଭାତକୁ ଖାଇ ଦେଉଛନ୍ତି। ଆଉ ମୁଁ କ'ଣ କରିବି? ଟିକିଏ ଦେଇଦିଏ, କଞ୍ଚା କଞ୍ଚା ହେଇଛି। ଦେଇଥିଲି ଜହ୍ନି ଭଜା, କଲରା ଭଜା। ଚାଖ ଚାଖ, ବାସ୍ନା ପୁରା ପେଟ ପୁରି ଯାଉଛି। ସତରେ ସାଙ୍ଗ, ବିଶ୍ୱାସ କରିନି, ପିତା ଶାଗ ଭାଜାରେ ପେଟ ପୁରି ଯାଉଛି ନା କିଏ। ଏଇ ଏତେ ଟେଷ୍ଟି ପିତା ଶାଗ ଆମ ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ। ମୋ ମାଆକୁ ଖାଲି ଟିକେ ଦେଇଦେବ, ମୋ ମା ଏଇଟା ହେଲେ ପଖାଳ ତେଳିକି ଖାଇଦେବ, ତଡ଼ିକି ପଳେଇବ। ମୁଁ ଜାଣିନି, ପିତା ଶାଗ ହେଲେ ମୁଁ କାହାକୁ ଦେବିନି ରେ, ସେ ମା ଛାଡ଼ିକି ବୋପା ହଉ ନା। ସେ ଆଉ ଯେଉଁ ଶାଗ ନଉଛନ୍ତି ନଅନ୍ତୁ ପଛରେ, ମୋତେ ପିତା ଶାଗ ଗୁରା ମୋର ପ୍ରିୟ, ମୋରକୁ ଡବୁଲୁର। ଆମ ଭାଇ ଭଉଣୀ ଯୋଡ଼ାକର ଏତେ ପ୍ରିୟ ପିତା ଶାଗ। ହଉ, ଏ ମାମୁଁକୁ ପଚାରିଲୁ କେତେବେଳକୁ ଆସିବ ତମେ ଦହିବରା ଆଣିକି, ନହେଲେ କରିଦେବି ଖାଇବାକୁ। ଡେରି ହେବ ଯଦି ତାପରେ ପଛେ ଯାଇକି ଯାହା କରିବି। ଆଉ କାମ ହେଇଗଲା। ଶାଗ ଦେଖିଲ, ବାଇଗଣ ସିଝିଛି, ବାଇଗଣ ସିଝିଛି। ତ ସାଙ୍ଗମାନେ, ହେଇଗଲା ମୋ ସ୍ୱାମୀଙ୍କର ଖାଇବା ଆଜିର। ଆଉ ମୁଁ ପଚାରି, ଯଦି ନ ଆଣିଦେବ ଟିଫିନ୍ କରିଦେବି। ଆଁ ତ ସାଙ୍ଗମାନେ, ଇଏ ସକାଳର ଗଲା। ସକାଳର ଗଲା ମାନେ କ'ଣ କହିଲେ, ଶାଗ ଭଜା, ଜହ୍ନି ଭଜା ଆଉ କଲରା ଭଜା ଆଉ ସ୍ୱାମୀଙ୍କ ଖାଇବା। ଇଏ ସରିଲା ସକାଳର। ତାପରେ ବାକି କାମ ହେବ ଆରମ୍ଭ। ଚାଲନ୍ତୁ ଯିବା, ଆଉ ଅଧା କାମ ସାରିକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଆଉ ମୋର ଆଉ ଯାହା ଟିକେ କାମ ଥିଲା ସାରି ଦେଇଛି। ଭାତଟା ମଧ୍ୟ ଚୁଲିରେ ବସେଇଦେଲି। ତାପରେ ଇଏ ହେଉଛି ଦହିବରା, ଡବୁଲ ଦହିବରା ଆଣିଦେଇଛି। ଆଉ ସେ ଆସିଥିଲା ଯେଉଁ ରାମ ପାଇଁ, ତ ରାମ ଥ୍ରୁ ଦୁଇଟା ବରା ଜମାରୁ ବି ରଖିଦେଲି ମୁଁ, ଆଉ ଟିକେ ଖାଇଦେଉଛି। ଆଉ ଟେଷ୍ଟି ଟେଷ୍ଟି ଦହିବରା। ଆକ୍ଚୁଆଲି ସତ କଥା କହିବି, ମୋତେ ମୋର ଇଚ୍ଛା ଥିଲା ନଡ଼ିଆରେ ମୁଢ଼ି ବତୁରେଇ ଖାଇବାକୁ। ଆଗରୁ ମୁଁ ଭେସୁଙ୍ଗା ପତ୍ର ଫୋପାଡ଼ି ଦିଏ, ଯେଉଁ ଛୁଙ୍କ ହେଇଥିବ ବାଛିବି। ଯେଉଁଦିନଠୁ ଜାଣିଲେଣି ଭେସୁଙ୍ଗା ପତ୍ର ଖାଇଲେ ଭଲ, ଚୋବେଇ ଦେଉଛି।
ଏବେ ତୋଳା ହଉନି ବୋଲି ଦିଥରେ କମ
ରାଜା ମନା କଲା, ରାଜା ମନା କଲା ତୋଳିବାକୁ, ତ ମୁଁ ଆଣୁନି।
ଯୋଉ ଗଛ ଅଧିକା ହେଇଛି, ତାକୁ ମୂଳରେ ଆଜି ମାଟି ଗୋବର ମେଞ୍ଚେ ମେଞ୍ଚେ ଦେଇକି।
ଏ ପୁଅ, ତୁ ନେ, ଖା, ମୁଁ ଖାଇବିନି।
ନାଇଁ ରେ, ଖାନା ତ।
ହୁଁ ହୁଁ ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ବଡ଼ ବଡ଼ ଆଳୁ ଖଣ୍ଡ କରିଛି, ମାନେ ଯେମିତି ଚିକେନ୍ ଝୋଳକୁ ହୁଏ। ତା ସହିତ ପୋଟଳକୁ ଭଲରେ ବଢ଼ିଆ ସେ ଭାଜି ଦେଇଛି। ଆଉ ଏଠି ମୋର ମସଲା କଷା ଚାଲିଛି ପ୍ରେସରରେ। ଆପଣମାନେ କହିବେ, ଆପଣମାନଙ୍କୁ ପ୍ରେସରରେ ମସଲା କଷେଇକି ପୋଟଳ ତରକାରୀ କଲେ ଭଲ ଲାଗେ ନା କଡ଼େଇରେ? ତ ନିହାତି କମେଣ୍ଟ କରିବେ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ମଧ୍ୟ ଭଜା ବସେଇ ଦେଇଛି, ଖଣ୍ଡ ଖଣ୍ଡ କରିକି କାଟିକି। ଆଉ ତ ମୋ ରୋଷେଇ କରିବା ପ୍ରଣାଳୀଟା ଟିକେ ଅଲଗା, ଆଉ ଆପଣମାନଙ୍କର କେମିତି ନିହାତି କମେଣ୍ଟ କରିବେ। ତ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗେ ସେଇଟା ମଧ୍ୟ କମେଣ୍ଟ କରିବେ। ତ ମୁଁ ଯେମିତି ବନାଏ ସେମିତି ଆପଣଙ୍କ ସହିତ ସେୟାର କରୁଛି। ତ ମସଲାଟା ଦେଖନ୍ତୁ, ବଢ଼ିଆ ଭାବରେ ଲାଲ ହେଇଗଲାଣି। ତ ଆ ଦେହରେ ଆମେ ଏବେ ପରିବାକୁ ଦେଇଦେବା। ତ ଗୋଟେ ହାତରେ ରୋଷେଇ କରି ଭିଡ଼ିଓ କରିବାଟା ଭାରି ସତରେ କଷ୍ଟ ସାଙ୍ଗମାନେ। ଦେଖନ୍ତୁ, ସେଥିପାଇଁ ଗୋଟେ ଆଳୁ ଗଳେଇ ଦେଲେଣି। ତ ପ୍ରେସର ଖୋଳା ଉପରେ ଯେହେତୁ ପଡ଼ିଥିଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପକେଇଦେଲି। ଆଉ ତ ସାଙ୍ଗମାନେ, ଆଜି ବଢ଼ିଆ କୁଣିଆ ଜଣେ ଆସିଛନ୍ତି ଆମ ଘରକୁ। ତ ତାଙ୍କ ପାଇଁ ମୁଁ ଏମିତି ରୋଷେଇବାସ ଟିକେ ବଢ଼ିଆ ଭାବରେ ବନଉଛି। ତ କୁଣିଆ ଯିଏ ଆସିଛନ୍ତି ସେ ବହୁତ ଖାସ୍ ଆଉ ଫେମସ୍। ତ ଚାଲନ୍ତୁ, ତ ରୋଷେଇ କରିସାରେ ସିଧା ରୁମ୍ରେ ଯାଇକି ଆପଣଙ୍କ ସହିତ କଥା ହେବି ଆଉ ଜଣେଇବି ଆମ ଘରକୁ କିଏ ସେ ଆଜି ଆସିଛନ୍ତି। ସାଙ୍ଗମାନେ, ଆଜିର ଖାଇବା କଲରା ଭାଜି ଦେଇଛି, ତା ସହିତ ବନେଇ ଦେଇଛି ପିତା ଶାଗ ବାଇଗଣ ଭଜା ଆଉ ଭେଣ୍ଡି ଭଜା।
ଏଠି ଆମର ରହିଲା ଦହି ବାଇଗଣ, ଟେଷ୍ଟି ହେଇଛି। ତ ଦହି ବାଇଗଣ ସହିତ ପୋଟଳ ତରକାରୀ ଆଜିର ଖାଇବା ରେଡ଼ି। ପାମ୍ପଡ଼ ଟିକେ, ପାମ୍ପଡ଼ ନାହିଁ ବୋଉ, ଏଇଟା ଖାଲି ତୋରାଣୀ ବାଲ୍ଟିରେ ଓଜଡ଼ା ହେଇକି ଏଥିରେ ପକେଇବ। ଆଁ ଓଜାଡ଼ି ଦେବ ଟିକେ, ମୁଁ ସେ ଅଛନ୍ତି ତ, ନହେଲେ ମୁଁ ଯାଇଥାନ୍ତି। ତ ହଉ ସାଙ୍ଗମାନେ, ଏତିକି ହେଇଗଲା ଆଜିର ଖାଇବା। ରୋଷେଇ ଶେଷ ସମାପ୍ତ। ଏବେ ବସିବା, ଆଉ କିଛି କାମ ଧନ୍ଦା ନାହିଁ। ଗ୍ଲୁକୋଜ୍ ଟିକେ, ଓ ସରି, ଗ୍ଲୁକୋଜ୍ ନୁହଁ, ORS। ହଁ, ଦେଇ ହେଉନି, ସେ ଅଧା ଦେଇ ହେବ। ସେଇ ଡବାର ରୋଗ, ସେ ଅଧା ଦେଇ ହେବ, ସେଇଟାକୁ ଦେଇକି ଥୋଇଦିଅ। ସେ ଅଧା ଦେଇକି ତ କୋଉଠି ଥୋଇବ? ସାଙ୍ଗମାନେ, ଏଠି ଆମର ଖାଇବା ବଢ଼ା ହେଇଯାଇଛି। ଆଉ ରାମର କେବଳ ଆଳୁ ବାଛିକି ଦେଇଛି, ପୋଟଳ ଗୋଟେ ବି ନାହିଁ, ଆଳୁ ଆଉ ଝୋଳ। ଆଉ ବୋଉ ଏଠି ବସିକି ଖାଉଛନ୍ତି। ଆଉ ଦଉଛି ଦହି ସେ ଖାଇବନି ହେଲା ତ, ଦହି ଛୁଙ୍କ ଦହି ଭଲ ନୁହଁ। ତ ସାଙ୍ଗମାନେ, ଆମର ଖାଇବା ଆଜିର, ଆମେ ଖାଇଲୁ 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 ଖାଇଲୁ, ଟେଷ୍ଟି ଖାଇବା, ଟେଷ୍ଟି ଖାଇବା। ଭାତ ଖାଇ ଥାଉ। ତ ସାଙ୍ଗମାନେ, ଦ୍ୱିପହରର ଯେମିତି କାମ ସାରିକି ଟିକେ ଗଡ଼ିଥିଲି, ଆଉ ଆପଣମାନଙ୍କୁ କହିଲିନି କିଏ ଆଇଥିଲେ। ଆକ୍ଚୁଆଲି ଆସିଥିଲେ ଆମ ମାମୁଁ, ମାନେ ଆମ ବୋଉଙ୍କ ବ୍ରଦର। ତ ଝୁଲଣ ଭଜାଟା ମୁଁ ବସେଇଛି, ଆଉ ମୁଢ଼ି ପାଗ କରିଥିଲି, ମୋ ପୁଅ ସେଥିରେ ଆଉ ଯୋଡ଼େ ମିକ୍ସଚର୍ ପକାଉଛି। ଆମେ ମୁଢ଼ି ମିକ୍ସଚର୍ ପାଗ ଖାଇବୁ। ଆଉ ମୁଁ ଝୁଲଣ ଭଜା ବସେଇଛି, ତାପରେ ଫୋନ୍ରେ ଟିକେ କାମ ଅଛି, ତାକୁ ସାରିବି। ମୋ ପୁଅ ଏଠି ରାଜୁନି ପାଠ ଆଡ଼େଇଥିଲା ପଢ଼ିବ ବୋଲି, ତ ସେ ପାଠ ପଢ଼ିବ। ଆଉ ଚାଲୁନ, ମୁଁ ଯାଉଛି ବାରିଆଡ଼େ ବସିବା। ସରକାରୀ ପବନରେ ଟିକେ ଖାଲି ଘରେ 24 ଘଣ୍ଟା ରହିଲେ ବିରକ୍ତ ଲାଗୁନି, ବୋର୍ ଲାଗୁଛି। ତ ସାଙ୍ଗମାନେ, ଆଉ ମାମୁଁ ଆସିଥିଲେ, ମୁଁ ଆଉ କହିବି ବୋଲି ଆପଣଙ୍କୁ ଆଉ କହିପାରିଲିନି, କାରଣ ମାମୁଁ ଥିଲେ ତ ସିଏ କଥା ହେଉଥିଲେ, ଟିକେ କଥା ହେଲେ। ତାପରେ ଏଠୁ ସେ 4ଟା 5ଟା ବେଳକୁ ଯାଇକି ଗଲେ। ଆକ୍ଚୁଆଲି ଆମ ମାମୁଁ ବହୁତ ମିଶାଣିଆ, ଆପଣମାନେ ଜାଣିଛନ୍ତି। ଭଣଜା ବୋହୂ ହେଲେ ତ ମାମୁଁମାନଙ୍କ ସାମ୍ନାକୁ ଯାଆନ୍ତିନି। ତ ମୁଁ ଆଜି ମୁଣ୍ଡ ସଫା କରିଛି, କିନ୍ତୁ ଉଠିକି ତାକୁ ଆଉ ସଜାଡ଼ିନି ସେ କେମିତି ହେଇଛି। ତ ମାମୁଁମାନଙ୍କ ସାମ୍ନାକୁ ଯାଆନ୍ତିନି। ଆଉ ତ ମୋ ମାମୁଁ ଆଉ ଆମ ନନା, ମାନେ ଯିଏ ମୋ ମଳାସୁରଙ୍କ ପୁଅ ଯିଏ ନନା, ସେ ଦେଢ଼ଶୁର, ତ ତାଙ୍କ ସାମ୍ନାକୁ ମୁଁ କେବେ ଯାଏନି। ଆଉ ଭାଇଙ୍କର ତ କେହି ଜାଣିଛନ୍ତି, ଭାଇ ନାହାନ୍ତି, ତ ସିଏ ଗୋଟିଏ ଭାଇ ତ ପୁଅ, ତ ସେଥିପାଇଁ। ଆଉ ମୋର ଘରେ ଯେଉଁ ଦେଢ଼ଶୁର ଦୁଇ ଜଣ, ସିଏ ଉଠି ଯାଇଛନ୍ତି ଅଲଗା ଜାଗାକୁ। ତାଙ୍କ ସିଏ ମାନେ ସେମାନେ ଟିକେ ମିଶାଣିଆ, ତ ସେ ଟିକେ କଥା ହୁଅନ୍ତି ବେଳେବେଳେ କେତେବେଳେ ଦରକାର ପଡ଼ିଲେ। କିନ୍ତୁ ବଡ଼ ନନା କେବେ କଥା ହୁଅନ୍ତିନି କି ଆମ ନିମାଣି ନନା କେବେ କଥା ହୁଅନ୍ତିନି। ମାନେ ଦୂରରେ ରହିକି କ'ଣ କହିବେ, କିନ୍ତୁ ସାମ୍ନା ସାମ୍ନି କେବେ ହେବେନି। ତ ଏମିତି କଥା। ତ ମାମୁଁଙ୍କ ସାମ୍ନାକୁ ତ ଯାଆନ୍ତିନି, ତ ମୁଁ ତାଙ୍କ ସାମ୍ନାକୁ ଯାଇନି, ଆଉ ତାଙ୍କୁ ବ୍ଲଗ୍ରେ ମଧ୍ୟ ଆଣିନି। ମୋତେ ଲାଜ ଲାଗେ ମାନେ ବ୍ଲଗ୍ କରିବାକୁ ତାଙ୍କ ସାମ୍ନାରେ। ତ ମାମୁଁ ବହୁତ ଖୁସି ହେଇକି ଯାଇଛନ୍ତି, କହିଲେ ଆଉ ଥରେ ଆସିବି। କେବେ ଆସିବେ କେଜାଣି ଜଣା ନାହିଁ। ତାଙ୍କର ଆଜି ଗୋଟେ କ'ଣ ଭୋଜି ଅଛି, ସେଥିପାଇଁ ପଳେଇଲେ, ନହେଲେ ସେ ରହିବା କଥା। ମୁଁ କହିଲେ ରହିଲେ ମାମୁଁ କାଲି ଚିକେନ୍ କି ମାଛ ଟିକେ, ତାଙ୍କୁ ବହୁତ ଆଇଁଷ ପ୍ରିୟ ଲୋକ ସିଏ, ତ ତାଙ୍କ ପାଇଁ କରିଥାନ୍ତେ, ସେ ଖାଇକି ଯାଇଥାନ୍ତେ। କ'ଣ ହବ, ପଳେଇଲେ। ତ ଏଠି ଗୋଟେ ବୋଦି ବିଡ଼ାଟେ ଥିଲା ସାଙ୍ଗମାନେ, ତାକୁ ଭାଜିଦେଲି। ମୁଁ କହିଲି ଆମେ ରାତିରେ ଭେଣ୍ଡି ଭଜା ହେରିକା ସକାଳର ଅଛି, ଆଉ ମୁଁ କହିଲି ତାକୁ ଖାଇବୁ, ଆଉ ପ୍ଲସ୍ ଏଇ ବୋଦିକି ଭାଜିଦେଲେ ତାକୁ ବି ଖାଇବୁ। ମୋ ପୁଅ ନେଇକି ବାରିଆଡ଼େ ମୁଢ଼ି ମିକ୍ସଚର ବସିଲାଣି। ମୁଁ ଚାଲିଲି ମୋ ପୁଅ ସହିତ ମୁଢ଼ି ମିକ୍ସଚର ଟିକେ ଖାଇବି। ଆଉ ଆଜି ଟିକେ ସିଲେଇ ଥିଲା, କିନ୍ତୁ କରିପାରିଲିନି, କାଲି କରିବି ତାକୁ। ବାବୁ, ଇଆଡ଼େ ବସିଲୁ, ସେଠି ନା ଗୋଟେ ପଡ଼ିଥିଲା ଜରିରୁ ମଇଳା। କଷଟା ଲାଗିଯିବ ପେଣ୍ଟରେ। ମାକୁ ଗୋଟେ ଆଉ କରିବି। ଚାଲନ୍ତୁ ସାଙ୍ଗମାନେ, ଖାଇକି ମୁଢ଼ି ଖାଇକି ଟିକେ ଗଡ଼ୁଛୁ। ରାଜା ପାଠ ପଢ଼ୁଥିଲା ଯେ ଗଲାଣି ଟିଭି ଦେଖିବାକୁ। କହିଲା ଆଜି ସର୍ଭର ଡାଉନ୍ ଅଛି, ଟୋଟାଲି ନେଟ୍ ଫେଟ୍ ଚାଲୁନି। ତ କିନ୍ତୁ ମୁଁ ଏଠି ବାରିଆଡ଼େ ବସିକି କାମ କରୁଛି, ମୋବାଇଲ କାମ। ବୋଉ ଏଠି ଗଡ଼ୁଛନ୍ତି, ବାପା ଏଠି ଗଡ଼ୁଛନ୍ତି, ସମସ୍ତେ ଏଠି ଗଡ଼ୁଛୁ। ଆହେ ଘରେ ଗରମ କରୁଛି, ରହି ହେଉନି, ଏତିକି ଜୋରେ ଗରମ ହେଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।